ଅଣ୍ଡା ବିକ୍ରି କରି ମାସିକ 40,000 ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରି ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ଲେୟାର କୁକୁଡ଼ା ଫାର୍ମ କରି ମାସିକ ହଜାର ହଜାର ଟଙ୍କା ଆୟ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିପାରିଛନ୍ତି ପିଙ୍କିଲତା, ଯେଉଁଥିପାଇଁ ଆଜି ଅଞ୍ଚଳର ମହିଳାମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିଛନ୍ତି। ରିଆମାଳ ବ୍ଲକ କୁଣ୍ଢେଇଗୋଳା ପଞ୍ଚାୟତ କୋରଡ଼ପଶି ଗ୍ରାମର ପିଙ୍କିଲତା ପ୍ରଧାନ। ପିଙ୍କିଲତା ଗତ 2021 ମସିହାରେ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ସୁରଭି ଏସ୍ଏଚ୍ଜି ମହିଳା ଗ୍ରୁପ ସିଆଇଏଫ୍ରୁ 2 ଲକ୍ଷ ଟଙ୍କା ଋଣ ନେଇଥିଲେ। ନିଜ ହାତରୁ କିଛି ଅର୍ଥ ଦ୍ୱାରା ପ୍ରଥମେ ନିଜ ଜମିରେ ଏକ ଫାର୍ମ ଘର ନିର୍ମାଣ କରିଥିଲେ। ଆଉ ସେ ଫାର୍ମରେ ଆନ୍ଧ୍ରାରୁ 1000 ଲେୟର କୁକୁଡ଼ା ଆଣି ଛାଡ଼ିଥିଲେ। 10 ଦିନ ପରେ କୁକୁଡ଼ାଗୁଡ଼ିକ ଅଣ୍ଡା ଦେବା ଆରମ୍ଭ କରିଥିଲେ। ଆଉ ବର୍ତ୍ତମାନ ଦୈନିକ 900ରୁ ଉର୍ଦ୍ଧ୍ୱ ଅଣ୍ଡା ସେମାନେ ଦେଉଛନ୍ତି। ଅଣ୍ଡାକୁ ପିଙ୍କିଲତା ଅଙ୍ଗନବାଡି କେନ୍ଦ୍ର ସମେତ ବଜାରରେ ବିକ୍ରି କରୁଛନ୍ତି। ଗୋଟିଏ ଅଣ୍ଡାକୁ 5 ଟଙ୍କା ହିସାବରେ ଦୈନିକ 4500 ଆୟ ହେଉଛି। ସମସ୍ତ ଖର୍ଚ୍ଚ ଯାଇ ମାସିକ 40,000ରୁ ଉର୍ଦ୍ଧ୍ୱ ଟଙ୍କା ସେ ଆୟ କରୁଛନ୍ତି।
ସୁରଭି ଗ୍ରୁପର ଜଣେ ମେମ୍ବର ଅଛି। ମୁଁ ତ ଗ୍ରାଜୁଏସନ୍ ସାରିକିରି ନର୍ସିଂ ବି ସାରିଛି। ଚାକିରିର ପ୍ରୋବ୍ଲେମ୍, ନିଜେ ତ କିଛି କରିବାକୁ ପଡ଼ିବ ନା। କୁକୁଡ଼ା ଫାର୍ମ କରିବା ପାଇଁ ଏଇଟା ଲାଭଜନକ ହିସାବରେ କରିବାକୁ ଚାହିଁଲି।
ତେବେ କୁଣ୍ଢେଇଗୋଳା, ଚଢ଼େଇମରା, ତୁଙ୍ଗାମାଳ, ଆଉଁଳି, ନୂଆପଡ଼ା, ବୁଢ଼ାପାଳ ପଞ୍ଚାୟତ ସମେତ ବାହାରକୁ ମଧ୍ୟ ଅଣ୍ଡା ଯୋଗାଉଛନ୍ତି। ଖାଉଟିଙ୍କ ଠାରୁ ଆରମ୍ଭ କରି ବେପାରୀମାନେ ମଧ୍ୟ ସୁଲଭ ମୂଲ୍ୟରେ ଏଠୁ ଅଣ୍ଡା ନେଉଛନ୍ତି। ଫଳରେ ଲେୟାର କୁକୁଡ଼ା ଫାର୍ମ ଅଣ୍ଡା ଏବେ ଅଞ୍ଚଳର ବିଗ୍ ହୋଲସେଲର ଭାବେ ଜଣାଶୁଣା। ଏଥିପାଇଁ ସ୍ୱାମୀ ଟିକେଶ୍ୱର ପ୍ରଧାନଙ୍କ ସମେତ ପରିବାର ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି। ତେବେ ଆଗାମୀ ଦିନରେ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ସେ ଆଗକୁ ବଢ଼ିବା ସହିତ ବ୍ଲକରେ ଜଣେ ସଫଳ ବ୍ୟବସାୟୀ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.